Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ଆମର ଶୀରାଦ ପୂଜା। ଆମର ଏପଟେ ଶୀରାଦ ପୂଜା ହିଁ ଆମେ କହିଥାଉ, ଆମର ପଞ୍ଚମୀ ଶୀରାଦ। ତ ଆଜି ଏ ସ୍ପେଶାଲ୍ ଡେରେ ମୁଁ କ'ଣ କ'ଣ ସବୁ ଦିନସାରା କରିଛି, ତାହା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ଏଇଟା ଆମର ଶୀରାଦ ପୂଜା, ତ ନନା ଆସିଥିଲେ ଘରକୁ, ଏଠି ପିଣ୍ଡ ଦିଆଯିବ। ତ ପୂର୍ବ ପିତୃପୁରୁଷମାନଙ୍କ ପାଇଁ ଏ ପୂଜାଟା ହୁଏ। ତ ଆମର ଏପଟେ ହେଇଥିଲା। ହେଇସାରିଲା ପରେ ଆମେ ସ୍ପେଶାଲ୍ ଡେରେ ଆମେ ମଟର ତରକାରୀ ବନେଇଥିଲୁ। ଆଳୁ ଆଉ ଅମୃତଭଣ୍ଡା ପକେଇକି ମଟର ତରକାରୀ ଗୋଟେ ହେଇଥିଲା। ତ ମୁଁ ତାକୁ ଗତ ରାତିରେ ମଟର ତରକାରୀକୁ ପାଣିରେ ବତୁରେଇ ଦେଇକି ରଖିଦେଇଥିଲି। ଆଉ ସେଥିରେ ଆଳୁ ଆଉ ପପୟା ତାକୁ ଧୋଇ ଦେଇକି, କାଟି ଦେଇକି, ଟିକେ ଲୁଣ ହଳଦୀ ପକାଇକି ତାକୁ ମୁଁ ପ୍ରେସରରେ ବସାଇ ଦେଇଥିଲି। ଆମର କିଛି ବି ଅକେଜନ୍ ହୁଏ ନା ସାଙ୍ଗମାନେ, ତ ମଟର ତରକାରୀ ପୁରୀଟା କମ୍ପଲସରି, ମାନେ ବହୁତ ହି ଭଲ ଲାଗେ। ଏମିତି ନର୍ମାଲ୍ ଡେରେ ହୁଏ, ବଟ୍ ଟିକେ ଅକେଜନ୍ରେ ଖାଇବା ପାଇଁ କିଛି ପଡ଼ିଗଲା ତ ଭଲ ଲାଗେ ଏମିତି ନର୍ମାଲରେ ଖାଇବା ପାଇଁ। ତ ଆମେ ମାନେ ଅମୃତଭଣ୍ଡା ପପୟା ପକେଇକି, ସରି, ଅମୃତଭଣ୍ଡା ଆଉ ଆଳୁ ଆଉ ମଟର ପକେଇକି ଗୋଟେ ମାନେ ମିକ୍ସ ତରକାରୀ ବନେଇବୁ। ତ ତା ପାଇଁ ମୁଁ କିଛି ମସଲା ନେଇଥିଲି। ଏଠି ଆଜି ପିଆଜ ରସୁଣ ପଡ଼ିବନି, ପଡ଼ିବ ବଟ୍ ମୁଁ ପକେଇ ନାହିଁ। କିଛି ଅଦା ପକେଇଥିଲି ଆଉ ଟମାଟୋ ପକେଇଥିଲି, ଜିରା ତାକୁ ବି ପକେଇକି ତରକାରୀଟା ମୁଁ ବନେଇବି। ତାକୁ ମୁଁ ଛେଚି ଦେଇଥିଲି। ଅଦା ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ବଟ୍ ମୁଁ ତାକୁ ଛେଚିକି ପକେଇଛି। ଛେଚା ମସଲାରେ ତାକୁ ପକେଇକି ତରକାରୀଟା ମୁଁ ଆଜି ତିଆରି କରିବି। ତ ଏଇଟା ସକାଳର ଆଇଟମ୍, ମାନେ ନନା ପିଣ୍ଡ ଦିଆ ସରିଲା ପରେ ନା ଆମର ଖିଆ ହୁଏ। ମାନେ ଆମେ ଯେତେ ପର୍ଯ୍ୟନ୍ତ ଆମର ପିଣ୍ଡ ଦିଆ ନ ସରିଥିବ, ଆମ ଇଶାଣରେ ବା ଆମ ଚୁଲି ମାନେ ଲାଗେନି ସେତେ ପର୍ଯ୍ୟନ୍ତ। ପିଣ୍ଡ ଦିଆ କାର୍ଯ୍ୟକ୍ରମ ସରିଯିବ, ତାପରେ ଇଶାଣରେ ଗୋଟେ ଖେଚୁଡ଼ି ତିଆରି ହୁଏ, ଇଶାଣରେ ସେଇଟା ଦିଆଯାଏ, ତାପରେ ଆମେ ଖାଉ। ତ ସେ ସବୁ ସରିଲା ପରେ ଆମେ ମାନେ ତାପରେ ଚୁଲି ତ ଲଗାଯାଏ, ବଟ୍ ଚୁଲି ବର୍ଷା ଯେଉଁ ହେଉଛି ନା, ଚୁଲି ଆଦୌ ଲାଗୁନି। ତ ଆମେ ଭାବିଥିଲୁ ଟିକେ ଖରା କଲେ ଚୁଲିଟା ଲଗେଇବୁ। ତ ତା ପୂର୍ବରୁ ଆମେ ଗ୍ୟାସ୍ରେ ତରକାରୀ ଲଗେଇ କରିଦେଇଥିଲୁ। ଏପଟେ ମୁଁ କରେଇ ଧୋଇକି ଗ୍ୟାସ୍ରେ ଟିକେ ରିଫାଇନ୍ ତେଲ ପକାଇକି ଟିକେ ଫୁଟଣ ପକାଇ ଦେଇଥିଲି। ତାପରେ ଯେଉଁ ଚିନି ଟିକେ ପକାଇ ଦେଇଥିଲି, ହାଲକା ଚିନି ଟିକେ କଲର୍ ହେବା ପାଇଁ ଆଉ ଚଟପଟା ଟିକେ ଲାଗିବ। ଆଉ ଟିକେ ପକାଇ ଦେଇଥିଲି ନା ତେଜପତ୍ର, ମାନେ ଟେଷ୍ଟଟା ବହୁତ ଭଲ ଲାଗେ ବି ଆଉ ବହୁତ ଭଲ ବାସ୍ନା ବି ଆସେ। ଆଉ ଟିକେ ଅଦା ଛେଚିକି ରଖିଥିଲି, ତାକୁ ବି ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେଇଥିଲି। ଆଉ ସେପଟେ ନା ମଟର ତରକାରୀ ପାଇଁ ମୁଁ ପୁରୀ ବନେଇ ଦେଇଥିଲି, ବଟ୍ ତା ଭିଡ଼ିଓଟା ମୁଁ ବନେଇ ପାରିନାହିଁ ସାଙ୍ଗମାନେ। ଛୁଆକୁ ଧରିକି ଟିକେ ବ୍ୟସ୍ତ ବହୁଳତା ଭିତରେ, ଆପଣମାନେ ବୁଝିପାରୁଥିବେ। ଯାହା ବି ମୁଁ କ୍ଲିକ୍ ରଖିଛି, ସେଇଗୁଡ଼ାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଟିକେ ଡ୍ରାଏ ମସଲା ଦେଇଦେଇଛି, ଯେମିତି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇକି ଶେଷରେ ଟିକେ ଟମାଟୋ ପକାଇକି ଗୋଟେ ଭଲ ଭାବରେ ଗୋଟେ ମସଲା ମୁଁ ପ୍ରିପେୟାର କରିଦେଉଛି ଏଇଠି। ଆଉ ଟିକେ ମସଲା ହେଇଗଲା ପରେ, ଯେହେତୁ ଅଦା, ଦେଖନ୍ତୁ ସେମାନେ ଅଦା ଦିଆ ତରକାରୀ ଆଉ ପିଆଜ ରସୁଣ ତରକାରୀ ଭିତରେ ବହୁତ ହି ପାର୍ଥକ୍ୟ ଥାଏ। ଆଉ କିଛି ଅକେଜନ୍ ୱାଇଜ୍ ଯଦି ବନାଯାଏ ନା, ମାନେ ସେ ଖାଦ୍ୟ ନା ବହୁତ ହି ଭଲ ଲାଗେ। କିଛି ସେଥିରେ ମସଲା ମସଲି ପଡ଼ୁ ୟା ନ ପଡ଼ୁ, କିନ୍ତୁ ନର୍ମାଲି ବହୁତ ଭଲ ଲାଗେ। ତ ଏଠି ହେଇସାରିଲା ପରେ ମସଲା ଟିକେ ଭଲ ଭାବରେ ତ କଷିବା ପାଇଁ ତାକୁ ଟାଇମ୍ ଲାଗିବ। ଆଉ ସେପଟେ ମୁଁ ଗୋଟେ ହାତରେ ମାନେ ରାନ୍ଧୁଥାଏ ଆଉ ଗୋଟେ ହାତରେ ଛୁଆକୁ ବି ଧରିଥାଏ। ମାନେ ଛୁଆକୁ ଧରିକି କାମ କରିବା ବହୁତ ହି କଷ୍ଟ, ଆପଣମାନେ ବୁଝିପାରୁଥିବେ। ଯାହା ବି ହଉ, ଭିଡ଼ିଓ ତ ବନେଇବା ପାଇଁ ପଡ଼ିବ, ଯେମିତି ଯାହା ବି ହଉ। ତ ଏଠି ଟିକେ ମସଲା ମସଲି ହେଇଗଲା ପରେ ଆଉ ତାପରେ ମଟରଟା ଦିଆଯିବ। ମଟର ସେପଟେ ସିଝି ଯାଇଥିଲା ଭଲ ଭାବରେ। ମଟର, ଆଳୁ, ଅମୃତଭଣ୍ଡା ଏମିତି ତ ଦୁଇ ତିନିଟା ସିଟିରେ ଭଲ ଭାବରେ ସେଇଟା ସିଝିଯାଏ। ମଟର, ଆଳୁ, ଅମୃତଭଣ୍ଡାଟା ପଡ଼ିଛି ତା ମାନେ ଆମର ସମସ୍ତେ ନା ସାଙ୍ଗମାନେ ଡାଇବେଟିସ୍ ପେସେଣ୍ଟ। ଆଳୁର ମାତ୍ରା କମ୍, କିନ୍ତୁ ଅମୃତଭଣ୍ଡାର ମାତ୍ରାଟା ଟିକେ ବେଶୀ ଥାଏ, ଆଉ ସେଥିପାଇଁ ଅମୃତଭଣ୍ଡାଟା ପଡ଼େ। ଆଉ ଏଠି ହେଇସାରିଲା ପରେ ମୁଁ ଟିକେ ଅଳ୍ପ ପାଣି ଦେଇ ଦେଇଥିଲି। ପାଣି ଦେଇକି ଟିକେ ଭଲ ଭାବରେ ଟିକେ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ମସଲାଟା ଭଲ ଭାବରେ ଟିକେ ଫୁଟିଯିବ, ତେଲଟା ଯେମିତି ଛାଡ଼ି ଆସିବ, ତାପରେ ଯାଇକି ମଟର ପକାଇଲେ ଟିକେ ଭଲ ଲାଗିବ। ମସଲା ଚାଲିଛି।
ଆଉ ଆପଣଙ୍କ ଆଡ଼େ କେମିତି ସାଙ୍ଗମାନେ କ'ଣ ଶୀରାଦ ପୂଜା, ଦିବିସା ଏସବୁ କରନ୍ତି କି ନାହିଁ, ଟିକେ କମେଣ୍ଟ କରିବେ। ତାପରେ ମୁଁ ଏଠି ଯେଉଁ ମଟର ବତୁରେଇ ମାନେ ରଖିଥିଲି, ତାକୁ ସିଝେଇକି ତାକୁ ମୁଁ ତରକାରୀରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଯେହେତୁ ଏଇଠି ମୋର ମଟର ତରକାରୀ ପୁରା ରେଡ଼ି ହେଇଥିଲା। ମୁଁ ଆଗରୁ ବି ପୁରୀ ବନେଇ ସାରିଥିଲି, ତ ପୁରୀ ମଟର ତରକାରୀ ଏଇଟା ଆମର ସକାଳର ବ୍ରେକଫାଷ୍ଟ ଥିଲା। ଯେହେତୁ ଆଜି ଆମର ଶୀରାଦ ପୂଜା, ତ ଏଇଟା ଆମର ଆମେ ନର୍ମାଲି ସୁଜି ବି ବନେଇ ଖାଉ ସାଙ୍ଗମାନେ, ମୁଢ଼ି ଖାଉ। ଏଇଟା ଆମର ମାନେ ସକାଳର ବ୍ରେକଫାଷ୍ଟ ପିଣ୍ଡ ଦିଆ ସରିଲା ପରେ। ତାପରେ ଆମେ ରାତିକୁ ଭାତ ବନେଇକି ଖାଉ। ଆଉ ରାତିରେ ଆପଣ ଆମିଷ କରିପାରିବେ କି ଯାହା ବି କରିପାରିବେ, କେଉଁଆଡ଼େ କେଉଁ ନୀତି ନିୟମ। କିନ୍ତୁ ବହୁତ ଦିନ ଭାବିଥିଲି ଟିକେ ଯେଉଁ ଖରା ଗରମ ହେଉଥିଲା, ଟିକେ ଖଟା ତରକାରୀ ଖାଇବା ପାଇଁ। ତ ମୋ ବୋଉଙ୍କୁ କହିଲି, ବୋଉ କହିଲେ, ଠିକ୍ ଅଛି, ଆଜି ଖଟା ତରକାରୀ ଗୋଟେ ବନେଇବା। ତା ପୁଣି ଓଉ ବାଇଗଣ ଆଳୁର ଗୋଟେ ରେସିପି ବନେଇବା ଆଉ ପାଟିକି ଟିକେ ଭଲ ଲାଗିବ ସୋରିଷ ଦେଇକି। ତ ଓଉ ଗାଁର ଦେଶୀ ଓଉ, ତ ଓଉ, ଆଳୁ, ବାଇଗଣକୁ ଭଲ ଭାବରେ କାଟି ଦେଇକି ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ଦେଇକି କରେଇରେ ତାକୁ ଲୁଣ ଆଉ ହଳଦୀ ଟିକେ ପକାଇକି ଭଲ ଭାବରେ ଟିକେ ଭାଜି ଦେଉଛୁ। ସାଙ୍ଗେ ସାଙ୍ଗେ ଆମେ ପାଣି ଦେଇକି ସିଝାଉନା, କାହିଁକିନା ଓଉର ଗୋଟେ କଷାଳିଆ ମାନେ ଥାଏ ତା ରସଟା ଟିକେ, ସେଟା ତେଲରେ ଭଲ ଭାବରେ ମିଶିଯାଏ। ତାପରେ ପାଣି ଦେଲେ ସେ ଭଲ ଭାବରେ ସିଝିଯିବ ଆଉ ତା କଷାଳିଆ ଟେଷ୍ଟଟା ଲାଗିବନି, ବହୁତ ହି ଭଲ ଲାଗିବ। ତ ଏଇଠି ଆମେ ଟିକେ ମୁଁ ଟିକେ ଭାଜି ଦେଉଥିଲି। ଦେଖିପାରୁଥିବେ ବାଇଗଣଟା ପଡ଼ିଛି ନା, କାଳେ ଘାଣ୍ଟିଯିବ ମାନେ କିଛି ସମୟ ପାଇଁ ମୁଁ ଭାଜି ଦେଉଥିଲି। ଆଉ ଆଳୁ ବି ସିଝିବା ପାଇଁ ଟାଇମ୍ ଲାଗିବ। ତାପରେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଢାଙ୍କୁଡ଼ି ମାରି ଦେଇଥିଲି, ଟିକେ ଭଲ ଭାବରେ ସିଝିଯିବ। ତାପରେ ଆମେ ତା ଛୁଙ୍କଟା ତିଆରି କରିବା। ସେମିତି ତ ଆଉ ହେବନି ନା। ଏଠି ନା ମସଲା ପାଇଁ ମୁଁ ନେଇଛି କେବଳ ସୋରିଷ ଆଉ ଜିରା, ଦୁଇ ପ୍ରକାର ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ, ଆଉ ଟିକେ ଜିରା। ତାକୁ ମୁଁ ନା ପାଣିରେ ଟିକେ ବତୁରେଇ ଦେଇଥିଲି। କାହିଁକି କହିଲେ ସେ ଯେଉଁ ସୋରିଷର କାଳେ ଟିକେ ବାଲି ଫାଲି ଥିବ ଆଉ କାଳେ ପାଟିକୁ ଲାଗିବ, ତାକୁ ପାଣିରେ ବତୁରେଇ ଦେଇଥିଲି, ବାଲି ଗୁଡ଼ା ସବୁ ତଳେ ରହିଯିବ। ସେ ଯେଉଁ ସୋରିଷ ଜିରା ମସଲା ତା ପେଷ୍ଟଟା ଆଉ ବନେଇ ଦେଇଥିଲି। ତାପରେ ମୁଁ ଏପଟେ ଢାଙ୍କୁଣୀ ଖୋଲିକି ଟିକେ ଖୁସୁଣି ମାରିକି ଦେଖିଲି ତ ଆଳୁ ଟିକେ ସିଝି ଯାଇଥିଲା କି ଓଉ ବି ସିଝି ଯାଇଛି ଭଲ ଭାବରେ। ସେଇ ଯେଉଁ କଞ୍ଚା ମସଲାଟା ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଥିରେ ହିଁ ଦେଇଦେବି। ସେଇ ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ସେ କଞ୍ଚା ମସଲା ସେଥିରେ ଦେଇଦେଇକି ଗୋଟେ ଢାଙ୍କୁଣୀ ମାରିଦେବି, ଯାହାଫଳରେ ସେ ସୋରିଷର ବାସ୍ନା ଆଉ ସେ ମସଲାର ବାସ୍ନାଟା ବାହାରକୁ ଯିବନି, ସେ ତରକାରୀ ଭିତରେ ରହିବ ଆଉ ତା ଟେଷ୍ଟକୁ ପୁରା ଦ୍ୱିଗୁଣିତ କରିଦେବ। ଆପଣମାନେ ଥରେ ଏମିତି ନିଶ୍ଚିତ ବନେଇକି ଥରେ ଟ୍ରାଏ କରନ୍ତୁ ଖାଇବା ପାଇଁ, ଆଉ ବହୁତ ହି ଭଲ ଲାଗିବ। ଏ ତ ତରକାରୀ ହେଇଗଲା, କିନ୍ତୁ ଏପଟେ ତ ଆମେ ଏମିତି ଖାଇପାରିବାନି ନା, ପାଣିଚିଆ ଲାଗିବ। ତ ତା ପାଇଁ ଗୋଟେ ଛୁଙ୍କ ତିଆରି କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, କିଛି ଫୁଟଣ, କିଛି ଶୁଖିଲା ଲଙ୍କା ଆଉ କିଛି ରସୁଣ। ରସୁଣକୁ ମୁଁ ଟିକେ ଛେଚି ଦେଉଛି, ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କଲେ ନା ସେ ପୁରା ଘାଣ୍ଟିଯିବ, ଭଲ ଲାଗିବନି। ତାକୁ ଟିକେ ଛେଚି ଦେବେ। ଛେଚା ମସଲା ଟିକେ ମୁଁ ଛେଚି ଦେଇଛି। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରର ବାସ୍ନା ତ ଆପଣମାନେ ଜାଣିଛନ୍ତି କେମିତି କ'ଣ, ତ ମୁଁ କ'ଣ ଆଉ କହିବି। ଆପଣ ଥରେ ଏମିତି ଟ୍ରାଏ ନିଶ୍ଚିତ କରିବେ। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ତରକାରୀ ଯେଉଁ ଫୁଟି ଯାଇଥିଲା, ତାକୁ ମୁଁ ଗୋଟେ ପାତ୍ରକୁ ଖୋଲି ଦେଇଦେଲି। ଏପଟେ କରେଇରେ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ଟିକେ ତେଲ ଗରମ ହେଇସାରିଲା ପରେ, ଏଠି ମୋ କ୍ୟାମେରା ଟିକେ ହଲିଯାଇଛି, କାରଣ ଆପଣ ଜାଣିଛନ୍ତି ମୁଁ ଛୁଆକୁ ବି ଧରିଛି। ତ ମୁଁ ସେଥିରେ ଟିକେ ଫୁଟଣ ପକାଇ ଦେଉଛି, ପଞ୍ଚ ଫୁଟଣ ଯେଉଁ, ସେଇଟା ପକାଇ ଦେଇ ସାରିଲା ପରେ ଟିକେ ଗରମ ହେଇଯିବ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ମୁଁ କିଛି ଶୁଖିଲା ଲଙ୍କା ପକାଇ ଦେଇଛି ଆଉ ଭୃସଙ୍ଗ ପତ୍ର ପକାଇଛି। ଆଉ ହଁ ସାଙ୍ଗମାନେ, ଭୃସଙ୍ଗ ପତ୍ରକୁ ଆପଣମାନେ ଧୋଇବେନି। ଧୋଇଦେଲେ ନା ତା ବାସ୍ନା ତ ପଳେଇବ ପଳେଇବ, ପାଣି ତେଲରେ ପଡ଼ିକି ଆପଣଙ୍କ ମୁହଁ ସାରାକୁ ଛିଟକିବ। ଶୁଖିଲା ଭୃସଙ୍ଗ ପତ୍ର କଞ୍ଚା ଥିବ, ତାକୁ ପକାଇବେ। ଆଉ ସେଥିରେ ମୁଁ ଯେଉଁ ଛେଚିକି ରଖିଥିଲି ରସୁଣ, ତାକୁ ମୁଁ ପକାଇ ଦେଇଛି। ଏବେ ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଯାହା ବି ମସଲା, ଡ୍ରାଏ ମସଲା ପକାଇବା କଥା, ତାକୁ ମୁଁ ସେଥିରେ ପକାଇ ଦେଉଛି। ପକାଇ ଦେଇ ଭଲ ଭାବରେ ଗୋଳେଇ ଦେଉଛି। ରସୁଣ ଟିକେ ହାଲକା ବ୍ରାଉନ୍ କଲର୍ ପଡ଼ିଯିବ ନା, ବେଶୀ ଆପଣମାନେ ପୋଡ଼ିବେନି। ବେଶୀ ପୋଡ଼ିଦେଲେ ସେ ବହୁତ ହି ଖରାପ ହେଇଯିବ। ହେଇସାରିଲା ପରେ ଯେଉଁ ରଖିଥିଲି ମୁଁ ତରକାରୀ ସିଝେଇକି, ତାକୁ ମୁଁ ସେଥିରେ ବର୍ତ୍ତମାନ ଏଡ଼୍ କରିଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଆଉ କିଛି ସମୟ ଅଳ୍ପ ପାଣି ଦେଇକି ଭଲ ଭାବରେ ତାକୁ ମୁଁ ଫୁଟେଇ ଦେବି। ସାଙ୍ଗମାନେ, ତରକାରୀ ପୁରାପୁରି ରେଡ଼ି। ଏପଟେ ଓଉର ଟେଷ୍ଟ, ଏପଟେ ସୋରିଷର ଟେଷ୍ଟ, ବହୁତ ହି ଭଲ ଲାଗିବ। ଗରମ ଭାତ ସହିତ ଆପଣ ଖାଇପାରିବେ।
ତ ମୁଁ ଏଇଟା ହେଉଛି ଆମର ଶୀରାଦ ପାଇଁ ମୁଁ ସ୍ପେଶାଲ୍ ଏଇଟା ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇଟା ମୋର ଫୁଡ଼୍ ଚ୍ୟାନେଲ୍ ନୁହେଁ। ମୁଁ ଯେହେତୁ ଗୋଟେ ଫୁଡ଼୍ ପାଇଁ ବହୁତ ହି ମୋତେ ଭଲ ଲାଗେ, ଫୁଡ଼୍ ବ୍ଲଗର୍ ଖାଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। ତ ମୁଁ ଯାହା ବି ମୋ ଡେଲି ଲାଇଫ୍, ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଦେଖୁଥାନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରୁଥାନ୍ତୁ, ଯାହାଫଳରେ ମୁଁ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ ହଁ ସାଙ୍ଗମାନେ, ମୋର ଗୋଟେ ଚ୍ୟାନେଲରେ short video, long video daily upload ହେଉଛି ଆଉ ଲାଇଭ୍ ଷ୍ଟ୍ରିମ୍ ବି ମୁଁ ଆସୁଛି। ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଏଇଠି ମୁଁ ଭାତ ବସାଇ ଦେଇଛି। ଚୁଲିରେ ବସିଥିଲା, ବହୁତ ଲେଟ୍ରେ ବସିଥିଲା, ଚୁଲି ବହୁତ ଓଦା ଥିଲା, ତ ଆମେ ଭାତ ସେଇଠି ବସାଇ ଦେଇଥିଲୁ ରାତିରେ ଖାଇବା ପାଇଁ। ତ ପାଣି ମୋର ଫୁଟି ଯାଇଥିଲା, ମୁଁ ଏଇଠି ଭାତ ବସାଇ ଦେଉଛି। ତ ଏପଟେ ମୋର ଭାତ ବି ହେଇଯିବ ଆଉ ସେଠି ମୋର ତରକାରୀ ବି ହେଇଯାଇଛି। ତ ଏଇଟା ଥିଲା ମୋର ଆଜିର ରେସିପି, ଆଜିର ବ୍ଲଗ୍ ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।